ମେଲବର୍ଣ୍ଣ ଚତୁର୍ଥ ଟେଷ୍ଟରେ ଭାରତୀୟ ବୋଲରଙ୍କ କମ୍ବ୍ୟାକ୍। ବୁମରାଙ୍କ ବଲରେ ଘାଇଲା କଙ୍ଗାରୁ ଟିମ୍। ପ୍ରଥମ ଇନିଂସରେ 70 ଓଭରରେ 5ଟି ୱିକେଟ୍ ହରାଇଛି ଅଷ୍ଟ୍ରେଲିଆ। 4 ଜଣ ଅର୍ଦ୍ଧଶତକ କରିଛନ୍ତି। ଡେବ୍ୟୁ ମ୍ୟାଚ୍ରେ ସାମ୍ କନଷ୍ଟାନ୍ସ ଅର୍ଦ୍ଧଶତକ ହାସଲ କରିଛନ୍ତି। 60 ରନ୍ କରି ଜାଡେଜାଙ୍କ ଶିକାର ହୋଇଛନ୍ତି କନଷ୍ଟାନ୍ସ। ଖ୍ୱାଜା 57 ରନ୍ କରି ବୁମରାଙ୍କ ଦ୍ୱାରା ଆଉଟ୍ ହୋଇଛନ୍ତି। ଲାବୁସେନ୍ 72 ରନ୍ କରି ଆଉଟ୍ ହୋଇଥିବା ବେଳେ ସ୍ମିଥ୍ ଅର୍ଦ୍ଧଶତକ କରି କ୍ରିଜ୍ରେ ବର୍ତ୍ତମାନ ସମୟରେ ଅଛନ୍ତି। ଗୋଟିଏ ସମୟରେ 3ଟି ୱିକେଟ୍ ହରାଇ 237 ରନ୍ କରିଥିଲା ଅଷ୍ଟ୍ରେଲିଆ। ଏହାପରେ ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ସଙ୍କ ୱିକେଟ୍ ନେଇ ଅଷ୍ଟ୍ରେଲିଆ କ୍ୟାମ୍ପରେ ଭୂକମ୍ପ ସୃଷ୍ଟି କରିଛନ୍ତି ବୁମରା। ଜସପ୍ରୀତ ବୁମରାଙ୍କୁ 3ଟି ୱିକେଟ୍ ମିଳିଥିବା ବେଳେ ୱାସିଂଟନ ସୁନ୍ଦର ଓ ଜାଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଏବେ ବର୍ଡର ଗାଭାସ୍କର ଟ୍ରଫି 1-1ରେ ବରାବର ଅଛି। ବକ୍ସିଂ ଡେ ଟେଷ୍ଟ ଜିତିଲେ ଭାରତ ସିରିଜ୍ରେ ସୁରକ୍ଷିତ ରହିବା ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଖେଳିବାର ସୁଯୋଗ ରହିବ। ଗତ 13 ବର୍ଷ ଧରି ମେଲବର୍ଣ୍ଣରେ ଟିମ୍ ଇଣ୍ଡିଆ ଟେଷ୍ଟ ମ୍ୟାଚ୍ ହାରିନାହିଁ। ମେଲବର୍ଣ୍ଣ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ 1948ରୁ 2020 ମସିହା ମଧ୍ୟରେ 14ଟି ମ୍ୟାଚ୍ ଖେଳିଥିବା ବେଳେ ମାତ୍ର 4ଟି ମ୍ୟାଚ୍ ଜିତିଛି। ସେହିପରି 8ଟି ମ୍ୟାଚ୍ରେ ପରାଜିତ ହୋଇଥିବା ବେଳେ 2ଟି ମ୍ୟାଚ୍ ଡ୍ର ରହିଛି। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ସହିତ। ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବୁମରା ସଫଳତା ଦେଲେ। ଅଷ୍ଟ୍ରେଲିଆ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଯେଭଳି ଭାବେ ରନ୍ କରି ଚାଲୁଥିଲେ, କ୍ରିଜ୍ରେ ଥିଲେ, ସେମାନଙ୍କୁ ରୋକିପାରିଲେ। କଥା ହେଉଛି, ଏ କାମଟି ଆଗରୁ କରିଥିଲେ ବୋଧହୁଏ 200 କ୍ରସ୍ ବା 300 ପାଖାପାଖି ଯାଇନଥାନ୍ତା ଅଷ୍ଟ୍ରେଲିଆ।
ଅବଭିୟସଲି, ଯେମିତି ସିଚୁଏସନ ଥିଲା ସକାଳେ 237 for 3 ଥିଲା, ତ ଲାଗୁଥିଲା କି ମେ ବି ସେ ଗୋଟେ ହ୍ୟୁଜ ଟୋଟାଲକୁ ଆଡକୁ ଯାଉଛନ୍ତି। କିନ୍ତୁ ଆପଣ ବୁମରାର ଯୋଉ ଆକ୍ୟୁରେଟ ବୋଲିଂ ଯୋଉ କଲେ, ସେଥିପାଇଁ ତାକୁ ଟିକେ ରେଷ୍ଟ୍ରିକ୍ଟ କଲେ। 279 for 5 ଅଛି। ତ ଅବଭିୟସଲି ଆମେ ଚେଷ୍ଟା କରୁଛୁ କି ହେଇପାରେ କି ଗୋଟେ କମ, ଯେତେ କମ ଟୋଟାଲ ଆଉଟ୍ କରିଲେ ତ ସୁବିଧା ହବ। କିନ୍ତୁ କରେଣ୍ଟଲି ଯଦି ଆମେ ଦେଖିବୁ, ତ ବୋଲିଂ ବହୁତ ଭଲ ହଉଛି। ଆମର ଇଣ୍ଡିଆନ ସାଇଡର ବୋଲିଂ ଆଟାକଟା ବହୁତ ଭଲ ଭାବରେ ଯାଉଛି। ତ ଆଶା କରୁଛି ବହୁତ ଜଲ୍ଦି ଏମାନଙ୍କୁ ଆଉଟ୍ କରିଦେବେ।
ଆରମ୍ଭରୁ କାହିଁକି ଦୁର୍ବଳ ପଡ଼ିଗଲା ଭାରତୀୟ ବୋଲିଂ ବିଭାଗ?
ଆଜ୍ଞା, ମତେ ଲାଗୁଛି ସିଚୁଏସନକୁ ଏକ୍ସପ୍ଲଏଟ କଲେନି। ଆପଣ ଯୋଉ ନୂଆ ବଲ୍ ଥାଏ ଆଉ ନୂଆ କଣ୍ଡିସନ ଥାଏ, ତାକୁ ଯେ ଯୋଉ ଭାବରେ ମୁଭମେଣ୍ଟ ହବା କଥା ପେସ୍ ବଲ୍ ମାନଙ୍କୁ, ଆଉ ଯୋଉ ଭାବରେ ତାଙ୍କୁ ବ୍ୟାଟ୍ସମ୍ୟାନକୁ ତାଙ୍କର ୱିକନେସକୁ ଏକ୍ସପ୍ଲଏଟ କରିବା କଥା, ସେଟା ମତେ ଦେଖିବାକୁ ମିଳିଲାନି, except Bumrah to some extent. ଆମ ପାଖରେ ଦିଟା ବୋଲର, ପର୍ଟିକୁଲାରଲି ଆମର ମହମ୍ମଦ ସିରାଜ ଆଉ ଆକାଶଦୀପର ଯୋଉ ଭାବରେ ଗୋଟେ ଟେଷ୍ଟ କ୍ରିକେଟରେ ଯୋଉ ତାଙ୍କର ଯୋଉ ଗୋଟେ ଆଗ୍ରେସିଭ ହବା କଥା, ଗୋଟେ ୱିକେଟ ଟେକିଂ ବୋଲର ଭଳିଆ ହବା କଥା, ସେଟା ମଧ୍ୟ ଦେଖିବାକୁ କମ ମିଳିଲା। ତ ମତେ ଯେମିତି ଗୋଟେ ବେଳେ ବେଳେ ଏମିତି ଲାଗେ କି ମେ ବି ଗୋଟେ ବୁମରା ଏକୁଟିଆ ହେଇଯାଇଛନ୍ତି, ତାଙ୍କୁ ଗୋଟେ ୱିକେଟ ଟେକର ପାର୍ଟନର ନିହାତି ଦରକାର। ତାହେଲେ ମତେ ଲାଗୁଛି ଇଣ୍ଡିଆନ ଟିମର ଯୋଉ ବୋଲିଂ ଆଟାକଟା ଆହୁରି ଟିକେ ଷ୍ଟ୍ରଙ୍ଗ ହେଇଯିବ।
ଓକେ, ୱାସିଂଟନ ସୁନ୍ଦରଙ୍କୁ ଟିକେ ଡେରିରେ ଆଣିବା, ଇଏ ଟିକେ ମହଙ୍ଗା ସାବ୍ୟସ୍ତ ହେଲା କି ଆପଣ ଭାବୁଛନ୍ତି?
ୱାସିଂଟନ ସୁନ୍ଦର ଗୋଟେ ବହୁତ ହି ଆକ୍ୟୁରେଟ ବୋଲର ଅଛି। ଆପଣ ବେଶୀ ରନ୍ ବି ଦିଅନ୍ତି ନାହିଁ। ଆଉ ପର୍ଟିକୁଲାର ଯୋଉ ଲାଷ୍ଟ କେତେଟା ମ୍ୟାଚେସ୍ ତାଙ୍କର ପରଫରମାନ୍ସ ବହୁତ ଭଲ ଅଛି। ତ ୱାସିଂଟନ ସୁନ୍ଦର ଗୋଟେ ଏକ୍ସପେକ୍ଟ କରାହଉଥିଲା କି ତାକୁ ଟିକେ ଆଣିଲେ ବେଟର ହେଇଥାନ୍ତା। ଆଉ ଏମିତି ବି ଅଷ୍ଟ୍ରେଲିଆନ ଯୋଉ ଅଛି, ସେମାନେ ପେସ୍ ବୋଲର ଆଟାକରେ, ମାନେ ପେସ୍ ବୋଲରକୁ ଯଦି କମ୍ଫର୍ଟେବଲି ଖେଳନ୍ତି, ବାକି ସ୍ପିନରକୁ ଟିକେ ପ୍ରୋବ୍ଲେମ୍ସ ଅଛି। ସେଥିପାଇଁ ଯାହା ହଉ ଗୋଟେ ଗୋଟେ ୱିକେଟ, ରବୀନ୍ଦ୍ର ଜାଡେଜା ଗୋଟେ ୱିକେଟ ପାଇଲେ, ୱାସିଂଟନ ସୁନ୍ଦର ଗୋଟେ ୱିକେଟ ପାଇଲେ। ବଟ୍ ତାଙ୍କର ୱିକନେସ୍ ଟିକେ ଅବଭିୟସଲି ଗୋଟେ ସ୍ପିନ୍ ଆଟାକଟା ହଉଛି ତାଙ୍କର ୱିକନେସ୍ ତାଙ୍କ ଅଷ୍ଟ୍ରେଲିଆନ ବ୍ୟାଟିଂ ପାଇଁ।
ଓକେ, ଏବେ ଷ୍ଟିଭେନ୍ ସ୍ମିଥ୍ ଅଛନ୍ତି ଏବଂ କେତେ ପାଖାପାଖି ରନ୍ରେ ଅଷ୍ଟ୍ରେଲିଆକୁ ସୀମିତ ରଖିବାର ଆବଶ୍ୟକତା ରହିଛି?
I think ମତେ ଲାଗୁଛି 350 ବି ଯଦି ଆମେ କରିଦଉଛୁ, ତାହେଲେ ଆମେ ବହୁତ ସେଫ୍ ପୋଜିସନ ରହିବୁ। ବ୍ୟାଟିଂ ଯୋଉ ଆମର ଯୋଉ ପିଚ୍ ଅଛି, ଯୋଉଟା ଟିକେ ବ୍ୟାଟିଂ ସୁହାଇଲା ଭଳିଆ ଅଛି।
ତ ଭାରତୀୟ ବୋଲରଙ୍କ କମବ୍ୟାକ୍ ଏବଂ ଦେଖିବାର କଥା ଖେଳ କେମିତି ଆଗକୁ ବଢୁଛି, ତାରି ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।